ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ଭଜାମି ଶରଣಂ ହରିୟಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପ୍ରଭୁଙ୍କର ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଯେଉଁ ଭକ୍ତବନ୍ଧୁମାନେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାରଦେଶକୁ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ଶୁଭେଚ୍ଛା, ପ୍ରଣାମ, ପ୍ରଣାମ, ପ୍ରଣାମ। ଆଜି ପବିତ୍ର ଦିବସ। ଆଜି ଦିବସ ହେଉଛି ଏକାଦଶୀ ଦିବସ। ଏକାଦଶୀ ବୃକ୍ଷ ମଧ୍ୟରେ ତୁଳସୀ, ବ୍ରତ ମଧ୍ୟରେ ଏକାଦଶୀ। ଯେଉଁ ଏକାଦଶୀ ବ୍ରତକୁ ବିଷ୍ଣୁ ଉପାସକମାନେ ପ୍ରତ୍ୟେକ ନିଷ୍ଠାର ସହିତ ପାଳନ କରିଥାନ୍ତି, ଏ ଦିବସକୁ ଅପେକ୍ଷା କରିଥାନ୍ତି। ଶ୍ରାବଣ ଏକାଦଶୀ ବୋଲି କୁହାଯାଏ। ଶ୍ରାବଣ ମାସ ବୁଧବାର ଏକାଦଶୀ ତିଥି, ଶୁକ୍ଳ ପକ୍ଷ। ତେଣୁ ଶ୍ରାବଣ ଏକାଦଶୀ ବା ଏ ଏକାଦଶୀର ଅନ୍ୟ ନାମ ହେଉଛି ଚକ୍ରବୁଲା ଏକାଦଶୀ। ଯେଉଁ ଚକ୍ରବୁଲା ଏକାଦଶୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସୁବର୍ଣ୍ଣର ଚକ୍ର ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଆଜି ଚାରି ଆଶ୍ରମକୁ ତାଙ୍କର ଯାତ୍ରା କରିବେ। ଚାରି ଆଶ୍ରମ କେଉଁଠାରେ ରହିଛନ୍ତି? ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଆଶ୍ରମ ରହିଛନ୍ତି। ମାର୍କଣ୍ଡେଶ୍ୱର ସାହି ମାର୍କଣ୍ଡେୟ ମୁନିଙ୍କ ଆଶ୍ରମରେ, ସେଇ ଆଶ୍ରମ ଗୋଟିଏ ଯାହା ମାର୍କଣ୍ଡେୟ ମୁନିଙ୍କ ନାମରେ ନାମିତ କରାଯାଇଛନ୍ତି। ସେଠି ମାର୍କଣ୍ଡେୟ ମୁନି ରହୁଅଛନ୍ତି। ତେଣୁ ମାର୍କଣ୍ଡେୟ ଆଶ୍ରମକୁ ଯାତ୍ରା କରିବେ ସୁବର୍ଣ୍ଣ ଚକ୍ର ଆଜି ମହାପ୍ରଭୁଙ୍କର ଚକ୍ରବୁଲା ଏକାଦଶୀରେ। ପୁନଶ୍ଚ ଦୋଳମଣ୍ଡପ ସାହିରେ ଅଙ୍ଗିରା ଋଷିଙ୍କର ଆଶ୍ରମ ରହିଛି, ଅଙ୍ଗିରାଶ୍ରମ ବୋଲି କୁହାଯାଏ। ସେ ସ୍ଥାନକୁ ମଧ୍ୟ ସୁବର୍ଣ୍ଣ ଚକ୍ରଙ୍କର ଯାତ୍ରା ରହିବ। ତତପରେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ଚକ୍ର ତାଙ୍କର ଭୃଗୁ ଆଶ୍ରମ, ବାଲିସାହି ନିକଟସ୍ଥ କଦମ୍ବଗଡ଼ ଜାଗା ନିକଟରେ ଭୃଗୁଙ୍କର ଆଶ୍ରମ ରହିଛି। ଭୃଗୁଙ୍କର ଆଶ୍ରମକୁ ମଧ୍ୟ ସୁବର୍ଣ୍ଣ ଚକ୍ର ଯାତ୍ରା କରିବେ ଏବଂ ଶେଷରେ ସିଏ କଣ୍ଡୁ ଆଶ୍ରମ କଣ୍ଡୁ ଆଶ୍ରମ ଗୌଡ଼ବାଡ଼ ସାହିରେ ଯେଉଁଠି ଜମ୍ବେଶ୍ୱର ମହାଦେବ ଅଛନ୍ତି, ସେ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଭଗବାନ ନୃସିଂହ, କଣ୍ଡୁ ନୃସିଂହ ବିଦ୍ୟମାନ ରହିଛନ୍ତି। ସେ କଣ୍ଡୁ ଆଶ୍ରମଙ୍କୁ ବା ପଣ୍ଡୁ ଆଶ୍ରମ ବୋଲି କୁହାଯାଏ। ସୁବର୍ଣ୍ଣ ଚକ୍ର ମଧ୍ୟ ଯାତ୍ରା ସ୍ୱତନ୍ତ୍ର ଭାବରେ ତାଙ୍କର ବିମାନରେ ଏ ଯାତ୍ରା ରହିଛି। ଆଜି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ି ସାରିବ, ସ୍ୱତନ୍ତ୍ର ଭାବରେ ଏ ନୀତି ତାଙ୍କର ଯାତ୍ରା ଆପଣମାନେ ଦର୍ଶନ କରିପାରିବେ। କାରଣ ସୁବର୍ଣ୍ଣ ଚକ୍ର ବାହାରକୁ ଆସିବେ, ଶ୍ରୀମନ୍ଦିର ଭିତରେ ଏ ନୀତି ନଥାଏ। ପ୍ରଭୁଙ୍କର କିଛି ନୀତି ଶ୍ରୀମନ୍ଦିର ବାହାରେ, କିଛି ଶ୍ରୀମନ୍ଦିର ଭିତରେ, ଏଭଳି ଭାବରେ ପ୍ରତ୍ୟେକ ନୀତି ପର୍ବପର୍ବାଣୀ ଉତ୍ସବ ମହାପ୍ରଭୁ ପାଳନ କରିଥାନ୍ତି। ଆଜି ସେଇ ଏକାଦଶୀ ତିଥି ହେଉଛି, ତେଣୁ ବିଷ୍ଣୁ ଉପାସକମାନଙ୍କର ଆଗମନ ହୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦ୍ୱାର ଦେଶ ବନ୍ଦ ରହିଛନ୍ତି। ପ୍ରଭୁଙ୍କର ଦ୍ୱାର ଦେଶ ବନ୍ଦ, ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ରୂପ୍ୟ ଛାଉଣି ଦ୍ୱାରା କବାଟ ବନ୍ଦ ରହିଛନ୍ତି। ସମସ୍ତ କବାଟ ମହାପ୍ରଭୁଙ୍କର ବନ୍ଦ ରହେ। ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ ଯେତେ ଦ୍ୱାର ରହିଛନ୍ତି, ଭିତର ଦ୍ୱାର ରହିଛନ୍ତି, ମହାପ୍ରଭୁଙ୍କର ବନ୍ଦ ରହିଥାଏ। ମହାପ୍ରଭୁ ଶୟନ ଯାଇଥାନ୍ତି। ପ୍ରଥମେ ଧର୍ମଦ୍ୱାରକୁ ଖୋଲା ହେବ, ଦ୍ୱାରଫିଟା ନୀତି ପ୍ରଥମ ନୀତି, ଆଦ୍ୟ ନୀତି। ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପ୍ରତିଦିନ ଆପଣ ଦ୍ୱାରଫିଟା ନୀତି ଦର୍ଶନ କରନ୍ତୁ। ଏ ଦର୍ଶନରେ ବି ମଧ୍ୟ ପୁଣ୍ୟତା ରହିଥାଏ। ଯେଉଁମାନେ ପ୍ରତିଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିକୁ ଦର୍ଶନ କରନ୍ତି, ତାଙ୍କ ଜୀବନରେ କୌଣସି ପ୍ରକାର ବାଧା କିମ୍ବା ବିଘ୍ନ ଆସିନଥାଏ। ସଦା ସର୍ବଦା ସେ ଉନ୍ମୁକ୍ତ ରହିଥାନ୍ତି। କୌଣସି ପ୍ରକାର ବନ୍ଧନ ତାଙ୍କୁ ସ୍ପର୍ଶ କରିନଥାଏ, ବାନ୍ଧି ହେଉନଥାନ୍ତି। ସଦା ସର୍ବଦା ସିଏ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରନ୍ତି। ଏ ଦ୍ୱାରଫିଟା ନୀତି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଆସିକି ଦର୍ଶନ କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ଏବେ ସର୍ବଜଗନ୍ନାଥଙ୍କର ଭକ୍ତ ଦ୍ୱାରଫିଟା ନୀତି ଦର୍ଶନ କରିବାର ଅହେତୁକ କୃପା ଭଗବାନ କରିଛନ୍ତି। ଏ କୃପାର ପାତ୍ର ଆମେ ହେବା। ପ୍ରଭୁ କୃପା କରିଛନ୍ତି ଆମେ ଦର୍ଶନ କରିବା ପାଇଁ। ଏ ଦର୍ଶନରୁ ବଞ୍ଚିତ ନ ହୋଇ ପ୍ରତ୍ୟହ ଦର୍ଶନ କରିବା ଦ୍ୱାରଫିଟା ନୀତି। ଯାହା ସଂକେତ ଆସୁଛି, ଆମେ ନୀଳଚକ୍ରଙ୍କୁ ଦର୍ଶନ କରି ଦ୍ୱାର ଦେଶକୁ ଯିବା। ମୁହୂର୍ତ୍ତକ ମଧ୍ୟରେ ଦ୍ୱାର ଫିଟିବ। କାରଣ ଏକାଏକ ସେବକ ତାଙ୍କର ସ୍ୱ ବାସଗୃହରୁ ଯେତେବେଳେ ଆସିଥାନ୍ତି, ମହାପ୍ରଭୁଙ୍କର ପାଳି ଖଟିବା ନିମନ୍ତେ ଆସିଗଲେଣି। ଶଙ୍ଖର ଧ୍ୱନି ଦୃଶ୍ୟମାନ ହେଉଛନ୍ତି। ଶଙ୍ଖର ଧ୍ୱନି ଯେତେବେଳେ ଶଙ୍ଖନାଦ କରାଯାଏ, କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ବେଳକୁ ଯାହା ବର୍ଣ୍ଣିତ ଅଛି, 16 ପ୍ରକାର ଶବ୍ଦ ବାଜିବ। ଏକାଏକ ସେବକ ତାଙ୍କର ଭିତରଚ୍ଛ ମହାପାତ୍ର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା ରହିଛି। ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କର ପାଳି ଖଟିବେ। ଜଗନ୍ନାଥଙ୍କ ବାଡ଼ରେ ଇଏ ମଙ୍ଗଳ ଆଳତୀ କରିଥାନ୍ତି। ପାଦ ପ୍ରକ୍ଷାଳନ କରିବାକୁ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛନ୍ତି। ସେଠି ସେ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଆମର ପରମ୍ପରା, ଆମେ ପାଦକୁ ପ୍ରକ୍ଷାଳନ କରିବା। ସେ ପାଦ ପ୍ରକ୍ଷାଳନ କରି ଆସି ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ାର ଅରୁଣ ଦେବଙ୍କୁ ଏବଂ ଗୁମୁଟ ଲକ୍ଷ୍ମୀକି ମଧ୍ୟ ପ୍ରଣାମ କରିଥାନ୍ତି। ଶ୍ରଦ୍ଧା ସୁମନ ବା ଭକ୍ତିଭାବ ନେଇ ସେ ସିଂହଦ୍ୱାରର ଧର୍ମର ଦ୍ୱାରରେ ଉପସ୍ଥିତ ହେଲେ। ଦ୍ୱାର ଖୋଲିବାର ନୀତି ଯେଉଁ ଦର୍ଶନ କଲେ ଆପଣ, ସିଂହଦ୍ୱାର ପ୍ରତିହାରୀ ମଧ୍ୟ ଉପସ୍ଥିତ ଥାନ୍ତି। ତେଣୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ ତାଙ୍କର ଭିତରକୁ ପ୍ରବେଶ କରି ଗୁମୁଟରେ ସମସ୍ତ ଦେବଦେବୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ସେ ତାଙ୍କର ଯାଇଥାନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶଙ୍କର ଭଗବାନଙ୍କର ଦର୍ଶନ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ 22 ପାବଛ। ଏବଂ ଏପଟେ ଭକ୍ତମାନେ ଆମେ ଯେଉଁ ଚାହିଁଥିଲେ ପତିତ ପାବନ ନାରାୟଣଙ୍କର ଟିକେ ଦର୍ଶନ କରିବା ଅର୍ଥେ, ପତିତ ପାବନ ନାରାୟଣଙ୍କର ମଧ୍ୟ ଦ୍ୱାର ଦେଶ ଉନ୍ମୁକ୍ତ କରାଯାଇଛନ୍ତି। ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛୁ, 22 ପାବଛର ପବିତ୍ରତା ପୁଣ୍ୟତାକୁ ଦର୍ଶନ କରୁଛୁ। ଏବଂ ଏଇ ଯେଉଁ ଦର୍ଶନର ପ୍ରଥମ ଦର୍ଶନ ଆମେ ଦ୍ୱାର ଦେଶରୁ ଆରମ୍ଭ କଲେ, ଦ୍ୱାର ଫିଟାରୁ ଆରମ୍ଭ କଲେ। ତେଣୁ ଦ୍ୱାର ଫିଟିଯିବା ଅର୍ଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଇଗଲା, ଦୈନନ୍ଦିନ ନୀତି। ପୁଣି ଆଜି ଏକାଦଶୀ, ଏକାଦଶୀର ନୀତି। କାରଣ ପ୍ରତିଦିନ ନୀତି ସହିତ ତିଥି ପଡ଼ୁଥିବା ନୀତି ହେବ। ଯେଉଁଦିନ ଯାହା ତିଥି ସେଇଦିନ ତାହା ନୀତି, ତିଥି ଅନୁଯାୟୀ ନୀତି। ଶ୍ରୀମନ୍ଦିର ପରମ୍ପରାରେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅନେକ ସାଧୁ ସନ୍ନ୍ୟାସୀ, ବଡ଼ଛତା ମଠର ସନ୍ଥମାନେ, ଏ ବ୍ୟକ୍ତି ବିଶେଷମାନେ ସବୁ ତାଙ୍କର ଜାଗ୍ରତ କୀର୍ତ୍ତନ କରିବାକୁ ସିଏ ଗଲେ ଶ୍ରୀମନ୍ଦିର ଭିତରକୁ। ଜଗମୋହନରେ ସ୍ୱତନ୍ତ୍ର ଭାବରେ ଜାଗ୍ରତ କୀର୍ତ୍ତନ କରାଯିବ, ବାଜା ବାଜିବ, ମହାପ୍ରଭୁ ନିଦରୁ ଉଠିବେ। କାରଣ ଯେତେବେଳେ ଦ୍ୱାର ଫିଟିଯାଏ, ଯାହା ବର୍ଣ୍ଣିତ ଅଛି 16 ପ୍ରକାର ବାଦ୍ୟ, 16 ପ୍ରକାର ବାଦ୍ୟ ବାଜିଲା ପରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ଆମେ କହୁଛେ, ଇଏ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀମନ୍ଦିର ବଡ଼ ଦେଉଳ, ଏ ସମସ୍ତ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ବୋଲି କୁହାଯାଏ। ତେଣୁ ସେଇ ବଡ଼ ଦେଉଳ ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ଦେଖିବେ, ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଉଛି। ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ପ୍ରକାରେ ରାତ୍ର 4 ଖୁରି ଥାଉଁ ଥାଉଁ କବାଟ ଫିଟିବ, ରାତ୍ର 1 ଖୁରି ଥାଉଁ ପାହାନ୍ତି ଅବକାଶ ବଢ଼ିବ, ଦିନବେଳେ 2 ଖୁରିକି ଗୋପାଳ ବଲ୍ଲଭ ହେବ, ବେଳ 6 ଖୁରିକି ଠାରେ ସକାଳ ଧୂପ ହେବ। ଏପରି ମହାପ୍ରଭୁଙ୍କର ନୀତି କ'ଣ କ'ଣ ହେବ ତାହା ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛନ୍ତି। ତେବେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଯେଉଁ କରାଯାଏ, ସ୍ୱତନ୍ତ୍ର ଭାବରେ କୁହାଯାଇଛି କ'ଣ ନା, ମହାପ୍ରଭୁଙ୍କର ପ୍ରତିଦିନ ରାତ୍ର ଏକ ପ୍ରହର ଥାଇ ଠାକୁରମାନଙ୍କର ନିଦ୍ରାଭଙ୍ଗ କରିବାକୁ ହେଇଥାଏ। ଶବ୍ଦ ବାଜିବ, ବିଭିନ୍ନ ଶବ୍ଦ, 16 ପ୍ରକାର ଶବ୍ଦ, 4 ଶଙ୍ଖ ବାଜିବ, ମହୁରୀ ବାଜିବ, ବୀଣା ବାଜିବ, ଭାଟ ବାଜିବ, ତାଳ, ସିଂହା, ଘଣ୍ଟା, ଭେରି, ମୃଦଙ୍ଗ, ଏପରି 16 ଶବ୍ଦ ହେଲା ପରେ ଗମ୍ଭୀରା ଦ୍ୱାର କବାଟ ଫିଟେଇବା ପାଇଁ ପରିଛା ପରକରଣ ମୁଦିରଥ ଶ୍ରୋତୀୟ ବ୍ରାହ୍ମଣ ପାଳିଆ ପଣ୍ଡା ସିଂହାର ପୁଷ୍ପାଳକ ଅଖଣ୍ଡ ମେକାପ ବାହାର ଗରାବଡ଼ୁ ଭିତର ଗରାବଡ଼ୁ ଶ୍ରୀମୁଖ ସିଂହାରୀ ଏମିତି ଅନେକ ସେବକଙ୍କର ତାଙ୍କର ସମ୍ପୃକ୍ତି ରହିଥାଏ। ଏ ସେବକମାନେ ତାଙ୍କର ପାଳି ଖଟିବା ପାଇଁ ଆସିଥାନ୍ତି। କିନ୍ତୁ ମହାପ୍ରଭୁ ନିଦରୁ ଉଠିବେ, 16 ଶବ୍ଦ ବାଜିବ, 16 ପ୍ରକାର ଶବ୍ଦ, 16 କଳାକୁ ଆବରି ଶ୍ରୀକ୍ଷେତ୍ର କରୁଛନ୍ତି ଲୀଳାଦ୍ରି ବିହାରୀ, ଲୀଳା କରୁଛନ୍ତି ଲୀଳାଦ୍ରି ବିହାରୀ। ତେଣୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ବି ମଧ୍ୟ କିଭଳି ଭାବରେ ହେବ ତା ବର୍ଣ୍ଣିତ ରହିଛନ୍ତି। ଦ୍ୱାରଫିଟା ନୀତି ସରିବା ପରେ ମୁଖ୍ୟତଃ ଧାର୍ଯ୍ୟ ସମୟର ପୂର୍ବରୁ ଏ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥାଏ। ଦ୍ୱାରଫିଟା ନୀତି ପାଇଁ ପ୍ରଥମେ ଦେଖିବେ 5 ଜଣ ସେବକଙ୍କର ପ୍ରଥମେ ଧର୍ମର ଦ୍ୱାର ଖୋଲିବେ। ଏକାଏକ ଭିତରଚ୍ଛ ମହାପାତ୍ର ଉପସ୍ଥିତ ହେଲା ପରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେଇଥାଏ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କୁ ଅନୁମତି ଯେତେବେଳେ ଦିଆଯାଇଛନ୍ତି, ଆନନ୍ଦ ଚିତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାର ଦର୍ଶନର ବ୍ୟାକୁଳତା। ସିଂହଦ୍ୱାର ପ୍ରତିହାରୀ ଦୁଇ ଜଣ ଉପସ୍ଥିତ ଆପଣ ଦେଖୁଛନ୍ତି, ବେତ ଧରିଛନ୍ତି, ଗୌରୀ ବେତ, ଏ ପାପ ଛଡ଼ା ବେତ। କାରଣ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପ୍ରତିହାରୀ ତାଙ୍କର ସେବକଙ୍କର ଏ ଦ୍ୱାର ଦେଶରୁ ପ୍ରତ୍ୟେକ ଭକ୍ତ ଶୃଙ୍ଖଳିତ ଭାବରେ ଯାଇ ଦର୍ଶନ କରନ୍ତୁ, ସେ ସେବା ମଧ୍ୟ ରହିଛି। ଏ ସେବକଙ୍କୁ କୁହାଯାଏ ସିଂହଦ୍ୱାର ପ୍ରତିହାରୀ ବୋଲି। ଯେହେତୁ ସିଂହଦ୍ୱାରରେ ଆପଣଙ୍କର ଏମାନଙ୍କର ସେବା, ତେଣୁ ସିଂହଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ଏମିତି ଅନେକ ପ୍ରତିହାରୀଙ୍କର ବଣ୍ଟନ କରାଯାଇଛି। ଦକ୍ଷିଣୀ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ପ୍ରତ୍ୟେକ ପ୍ରତିହାରୀ ସେବା ଶ୍ରୀମନ୍ଦିରରେ ସମସ୍ତ ଶୃଙ୍ଖଳିତ ଶୃଙ୍ଖଳାର ଦାୟିତ୍ୱ ପ୍ରତିହାରୀ ସେବକଙ୍କର। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଦ୍ୱାର ଯେତେବେଳେ ଫିଟି ଯାଇଛି, ଧର୍ମର ଦ୍ୱାର, ସମସ୍ତେ ସମର୍ପିତର ଭାବ ନେଇ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ କହୁଥିଲେ ଦ୍ୱାର ଫିଟିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଭିତରଚ୍ଛ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ, ପାଳିଆ ମେକାପ, ଅଖଣ୍ଡ ମେକାପ, ପାଳିଆ ମେକାପ, ମୁଦଲି, ଏମାନଙ୍କର ଆବଶ୍ୟକତା ରହିଥାଏ ପ୍ରତିହାରୀଙ୍କ ସହିତ ଭିତରଚ୍ଛ ମହାପାତ୍ର। ଜୟ ବିଜୟ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରନ୍ତି ଗର୍ଭଗୃହକୁ, କାରଣ ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରନ୍ତି। ଭିତରୁ କବାଟ ଦ୍ୱାର ବନ୍ଦ କରିଦିଆଯାଏ। ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଖୋଲାଯାଏ। ପ୍ରତିହାରୀ ମଣିମା ଡାକ ଦେବା ପରେ ଶ୍ରୀଅଙ୍ଗରୁ ଯଦି ଆକସ୍ମିକ ଭାବେ ମାଳ, ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବ, ଛାମୁ ଦ୍ୱାର କଳାହାଟ ଦ୍ୱାର ଖୋଲିକି ଯିବା ପରେ ଯଦି କୌଣସି ପ୍ରକାର ଆକସ୍ମିକ ଭାବେ ମାଳ, ଫୁଲ କିମ୍ବା ବସ୍ତ୍ର ପଡ଼ିଯାଇଛି, ତେବେ ମେକାପକୁ ଜଣେଇକି ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ସମସ୍ତ ପୂର୍ବ ପରି ସଜେଇ ଦେବେ। ଗଭା ଖସି ପଡ଼ିଥିଲେ, ମହାପ୍ରଭୁଙ୍କର ଅଙ୍ଗର ହୋଇଥିଲେ, ତାଙ୍କର ମେକାପଙ୍କ ଦ୍ୱାରା ରାଜାଙ୍କ ନହରକୁ ପଠାନ୍ତି। ମହାପ୍ରଭୁଙ୍କ ଅଙ୍ଗର ହୋଇଥିଲେ, ବଡ଼ ଠାକୁରଙ୍କର ହୋଇଥିଲେ ବିମଳାଙ୍କ ପାଖକୁ ପଠେଇଥାନ୍ତି। ସୁଭଦ୍ରାଙ୍କ ଅଙ୍ଗର ହୋଇଥିଲେ ଗରୁଡ଼ଙ୍କ ନିକଟକୁ ପଠେଇଥାନ୍ତି। ସିଂହଦ୍ୱାର କବାଟ ଖୋଲା ହେବା ପରେ ଦେଖିଲେ ଆପଣ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ବଡ଼ଛତା ମଠର ସନ୍ନ୍ୟାସୀ ବ୍ୟକ୍ତି ବିଶେଷମାନେ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଜାଗ୍ରତ କୀର୍ତ୍ତନ ମହାପ୍ରଭୁଙ୍କର ହବ, ମହାପ୍ରଭୁ ନିଦରୁ ଉଠିବେ, ଜାଗ୍ରତ କୀର୍ତ୍ତନରେ କୀର୍ତ୍ତନ ହବ, ପାରମ୍ପରିକ ସଙ୍ଗୀତ, ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ପ୍ରଭୃତି ସ୍ୱତନ୍ତ୍ର ଭାବରେ ଗାନ କରାଯାଇଥାଏ। ସଙ୍ଗୀତ ପରିବେଷଣ ହେଉଥିବ ଜଗମୋହନରେ। ଖଟ ସେଜ ଘର ମେକାପ ଖଟ ବିଜେ କରି ନେବା ପରେ ଗମ୍ଭୀର ସମ୍ମୁଖ ଦକ୍ଷିଣ ଦ୍ୱାର ଖୋଲା ହୁଏ। ତାପରେ ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରେ ବାଜା ବନ୍ଦ ହେବ। ବାଜା ବନ୍ଦ ହେଲେ ଆରମ୍ଭ ହେଇଥାଏ ମହାପ୍ରଭୁଙ୍କର କ'ଣ ନା ହରିବୋଲ ହୁଳହୁଳି ଭକ୍ତମାନଙ୍କର ଆରମ୍ଭ କରାଯାଇଥାଏ। ପ୍ରକମ୍ପିତ ହୁଏ ଜଗମୋହନ। ତେଣୁ ସେଇ ପ୍ରକମ୍ପିତ ଜଗମୋହନଙ୍କର ଆରମ୍ଭ ହୁଏ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ସମସ୍ତେ ଦର୍ଶନ କରନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ଉପସ୍ଥିତ ଥାଆନ୍ତି। ଆଳତୀ ପରେ ମଧ୍ୟ ପିଷ୍ଟକ ଆଳତୀ ଏବଂ ତୁଳସୀର ପ୍ରାପ୍ତି ହେବା ପରେ ସେ ତାଙ୍କର କେହି କେହି ଭକ୍ତ ଅବକାଶ ନୀତି ଦର୍ଶନ କରିବା ନିମନ୍ତେ ଅପେକ୍ଷା କରନ୍ତି ତ କେହି ଚାଲି ଆସିଥାନ୍ତି। କିନ୍ତୁ ବର୍ତ୍ତମାନର ସମୟ ଯାହା ଆପଣ ଦେଖୁଛନ୍ତି, ଆଜି ଯେଉଁମାନେ ବି ଦର୍ଶନ କରନ୍ତି, ବିଷ୍ଣୁଙ୍କ ମନ୍ଦିରକୁ ଆସନ୍ତି, ଆଜି ଏକାଦଶୀ ତିଥିରେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଏକାଦଶୀରେ କାହିଁକି ଆସନ୍ତି ନା ସ୍ୱତନ୍ତ୍ର ଭାବରେ ଗୋଟିଏ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ଏକାଦଶୀ ଯେତେବେଳେ ହେଇଥାଏ, ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ମଧ୍ୟାହ୍ନ ଧୂପ ଶେଷ ହେବ, ଠାକୁରମାନଙ୍କର ବେଶ ମଇଲମ ହୋଇଥାଏ, ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାନ୍ତି। ପୁଷ୍ପାଳକ ସେବକମାନେ ସନ୍ଧ୍ୟା ଆଳତୀ, ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ କରିଥାନ୍ତି। ଆଜି ଏକାଦଶୀ ମାନେ ସ୍ୱତନ୍ତ୍ର ନୀତିମାନ ରହିଥାଏ। ଦୈନନ୍ଦିନ ନୀତି ସହିତ ସର୍ବାଙ୍ଗ ଚନ୍ଦନ। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ଆଜି ମଦନ ମୋହନଙ୍କର ବେଢ଼ା ବୁଲା ରହିଥାଏ। ତେଣୁ ମଦନ ମୋହନ ଯେତେବେଳେ ରତ୍ନ ସିଂହାସନ ବିଜେ ହେବେ, ଜଗନ୍ନାଥଙ୍କ ଠାରୁ ସ୍ୱତନ୍ତ୍ର ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି। ଶ୍ରୀଅଙ୍ଗରେ ଦକ୍ଷିଣ ହସ୍ତରୁ ମହାପ୍ରଭୁଙ୍କର ଆଜ୍ଞାମାଳ ମଦନମୋହନ ପ୍ରାପ୍ତ ହେବା ପରେ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିଜେ କରି ଆଜ୍ଞାମାଳ ପାଇବା ପରେ ପାଲିଙ୍କିରେ ବିଜେ ହେବେ, ବେଢ଼ା ବୁଲା କରିଥାନ୍ତି। ବେଢ଼ା ବୁଲିବା ପରେ ଜୟ ବିଜୟ ଦ୍ୱାର ନିକଟକୁ ଆସିବେ, କୋରା ଭୋଗ, ଆଳତୀ, ବନ୍ଦାପନା ଇତ୍ୟାଦି ନୀତି ବଢ଼ିବ। ପୁନଶ୍ଚ ସେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏକାଦଶୀ ନୀତି ମଦନ ମୋହନଙ୍କର ବେଢ଼ା ବୁଲା। ଏ ମଦନ ମୋହନଙ୍କର ବେଢ଼ା ବୁଲା ଦର୍ଶନରେ ବି ମଧ୍ୟ ଭକ୍ତ ତାଙ୍କର ଅଶେଷ ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। ଏକାଦଶୀ ନୀତିରେ ମଦନ ମୋହନଙ୍କର ବେଢ଼ା ବୁଲା ଦର୍ଶନ କରିବେ ଏବଂ ରାତ୍ର କାଳରେ ମହାଦୀପର ଦର୍ଶନ। ଦୁଇଟି ଏକାଦଶୀ, ଦୁଇ ଏକାଦଶୀର ଦୁଇଟି ନୀତି ଦର୍ଶନ କରିଥାନ୍ତି ସାଧାରଣ ଭକ୍ତମାନେ। ଗୋଟିଏ ହେଉଛି ମଦନ ମୋହନଙ୍କ ବେଢ଼ା ବୁଲା ଦର୍ଶନ, ଦ୍ୱିତୀୟ ହେଉଛି ରାତ୍ରରେ ମହାଦୀପ ଉଠିବା ପରେ ଯେଉଁ ମହାଦୀପର ଦର୍ଶନ। ଆଜି ବି ଆପଣ ମହାଦୀପ ଦର୍ଶନ କରିବେ, କାରଣ ଆଜି ଏକାଦଶୀ, ଚକ୍ରବୁଲା ଏକାଦଶୀ। ଆଜି ମହାଦୀପ ଦର୍ଶନ, ମଦନ ମୋହନଙ୍କର ବେଢ଼ା ବୁଲା ଦର୍ଶନ, ତତ ସହିତ ଚକ୍ରଙ୍କର ଚାରି ଆଶ୍ରମର ବିଜୟର ଦର୍ଶନ, ଏ ସମସ୍ତ ନୀତି ଆପଣମାନେ ଦର୍ଶନ କରିପାରିବେ। ତେଣୁ ଦୁଇଟି ଦର୍ଶନ, ମହାଦୀପ ଦର୍ଶନ, ଚକ୍ରଙ୍କର ଆଶ୍ରମ ବିଜୟ ଦର୍ଶନ କରିପାରିବେ। ଯେହେତୁ ମଦନମୋହନ ବେଢ଼ା ବୁଲା ଭିତରେ, ବାହାରକୁ ସେ ହୁଏ ନାହିଁ, ତାହା ଆପଣ ଦର୍ଶନ କରିପାରିବେନି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିରରେ ଉପସ୍ଥିତ ଥିବେ, ମଦନମୋହନଙ୍କର ବେଢ଼ା ବୁଲା ଦର୍ଶନ ସେ ସୁଯୋଗ ପ୍ରାପ୍ତ ହେଇଥାନ୍ତି। ତେଣୁ ସେଇ ଭକ୍ତମାନଙ୍କର ଆଜି ଏକାଦଶୀ ତିଥି ଥିବାରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଭିଳାଷ ରଖି, ପରିବାରର ମଙ୍ଗଳ କାମନା କରି, ପରିବାରର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏ ପ୍ରାର୍ଥନା କରିବାକୁ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ସ୍ଥାନୀୟ ବାସିନ୍ଦା, ବହିରାଗତ ବାସିନ୍ଦା, କାରଣ ବହିରାଗତ ଭକ୍ତମାନେ ମଧ୍ୟ ଆସିଥାନ୍ତି ରାଜ୍ୟ ବାହାରୁ, ରାଜସ୍ଥାନ ବିଭିନ୍ନ ପ୍ରାନ୍ତରୁ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରାଖଣ୍ଡ, ଏସବୁ ସ୍ଥାନମାନଙ୍କରୁ ମଧ୍ୟ ତାଙ୍କର ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଯେହେତୁ ଆଜି ଆମେ କହୁଛେ ଏକାଦଶୀର ନୀତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକାଦଶୀ ନୀତି ସମ୍ପନ୍ନ ହେବ, ଆମେ ମହାଦୀପର ଦର୍ଶନ ପ୍ରାପ୍ତ ହେବା। କିନ୍ତୁ ଏକାଦଶୀ ତିଥି ଆଜି ହେଉଛି ବୁଧବାର। ଯଦି ଗୁରୁବାର ପଡ଼ିଥାନ୍ତା, ଏକାଦଶୀ ନୀତିର ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାନ୍ତା। ଯଦି ଗୁରୁବାର ଏକାଦଶୀ ପଡ଼ିଥାଏ, ତେବେ ସନ୍ଧ୍ୟା ଧୂପ ବଢ଼ିବା ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ନୀତି ହୋଇଥାଏ। କାରଣ ମହାପ୍ରଭୁଙ୍କର ମହାସ୍ନାନ, ସ୍ନାନ, ମହାସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ମହାସ୍ନାନ, ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ଅର୍ଦ୍ଧିକ ସ୍ନାନ, ଯାତ୍ରାଙ୍ଗୀ ସ୍ନାନ, ଏସବୁ ବିଭିନ୍ନ ପ୍ରକାର ସ୍ନାନ ପ୍ରଭୁଙ୍କର ରହିଥାଏ। ତେଣୁ ଯଦି ଗୁରୁବାରରେ ଏକାଦଶୀ ପଡ଼ିଥାଏ, ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିଥାଏ। ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠିଥାନ୍ତି।
ସିଂହାସନ ଉପରକୁ ଉଠି ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିଥାନ୍ତି। ଯେଉଁ ଏକାକ ସେବକ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରି ଭିତରକୁ ପ୍ରବେଶ କରିଛନ୍ତି, ସେଇ ଏକାକ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ସେବକ, ଯିଏକି ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ କରନ୍ତି। ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ ପୂର୍ବକ ଚକ୍ରଙ୍କ ସୁଦର୍ଶନ ଚକ୍ର, ମାଧବ, ଭୂଦେବୀ, ଶ୍ରୀଦେବୀ ଏଭଳି ଜଗନ୍ନାଥଙ୍କ ବାଡ଼ରେ ସେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି ଏବଂ ବଡ଼ ଠାକୁରଙ୍କର ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ, ପାଳିଆ ପୁଷ୍ପାଳକମାନେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ଯେତେବେଳେ ଗୁରୁବାରରେ ଯଦି ଏକାଦଶୀ ପଡ଼ିଥାଏ, ଯେହେତୁ ଆଜି ଏକାଦଶୀ, ତେଣୁ ଏକାଦଶୀ ଗୁରୁବାର ଯଦି ପଡ଼ିଯାଇଥାନ୍ତା, ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତା। ସେ ଦଣ୍ଡଛତ୍ର ନୀତି ହେଉଛି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ତାଙ୍କର ଦଣ୍ଡଛତ୍ର ଧରିଥାନ୍ତି। ପାଳିଆ ମେକାପ ସିଂହାସନ ଉପରକୁ ଉଠିକି ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ବସି ଧରିଥାନ୍ତି। ମୁଦିରସ୍ତ ସେବକ ଏହାପରେ ପ୍ରସାଦ ଲାଗି କରିଥାନ୍ତି। ତତ୍ପରେ ଆଳତୀ, ବନ୍ଦାପନା, ରାଜନୀତି ଅନୁଷ୍ଠିତ ହୋଇଥାଏ। ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଦଣ୍ଡଛତ୍ର ନୀତି ଏକାଦଶୀ ଗୁରୁବାର ପଡ଼ିଲେ ଏହା ସମ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କର। ଯଦି ଏକାଦଶୀ ସୋମବାର ପଡ଼ୁଛି, ତେବେ ସେ ଏକାଦଶୀର ନାମ ବଦଳିଯାଏ, ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଗୋଟିଏ ଗୁରୁବାର, ଗୋଟିଏ ସୋମବାର ଯଦି ପଡ଼ୁଛି, ଏକାଦଶୀର ନାମ ନୀତି ବଦଳି ଯାଉଛି। ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ନୀତି ଏବଂ ସୋମବାର ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ ବୋଲି କୁହାଯାଇଥାଏ। ଯଦି ଏକାଦଶୀ ତିଥିରେ ସେଇ ସୋମବାରକୁ ଶମ୍ଭୁ ଏକାଦଶୀ ମାରେ ସମ୍ବୋଧନ କରାଯାଏ, ନାମିତ କରାଯାଇଛି। ସେଦିନ ମଧ୍ୟାହ୍ନ ଧୂପ ବଢ଼ିବ, ମଦନ ମୋହନ ଆଜ୍ଞାମାଳ ପାଇବେ, ଶ୍ରୀମନ୍ଦିର ପରିକ୍ରମା କରିବେ, ଲୋକନାଥ ମନ୍ଦିରକୁ ପାଲିଙ୍କିରେ ବିଜେ କରିଥାନ୍ତି। ସେଠାରେ ପୂଜା ପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତୀ ବନ୍ଦାପନା ଇତ୍ୟାଦି କରିଥାନ୍ତି। ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କ ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ମଦନମୋହନଙ୍କ ପାଲିଙ୍କିରେ ଏକତ୍ର ବିଜେ ହୋଇ ମନ୍ଦିରକୁ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ପରମ୍ପରା ମଧ୍ୟ ହରିହର ଏକାଠି ଆସିବାର ରହିଥାଏ। ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ ଚନ୍ଦନ ଯାତ୍ରା, ରୁକ୍ମିଣୀ ହରଣ ଏକାଦଶୀରେ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। ଏହି ନୀତି ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାରଠାରେ ସମ୍ପନ୍ନ ହୋଇଥାଏ। ତେଣୁ ପ୍ରଭୁଙ୍କର ଏକାଦଶୀର ସ୍ୱତନ୍ତ୍ର ଭାବରେ ଯେଉଁ ନୀତି ରହିଥାଏ, ସେ ନୀତି ସମ୍ପନ୍ନ ହୋଇଥାଏ କେଉଁଠି ନା ଶ୍ରୀମନ୍ଦିର ଭିତରେ। ତେଣୁ ଆଜି ଏକାଦଶୀ, ଶ୍ରାବଣ ଏକାଦଶୀ, ଚକ୍ରବୁଲା ଏକାଦଶୀ, ଏ ଏକାଦଶୀ ତିଥି ପଡ଼ିବା କ୍ଷଣି ଉପାସକମାନେ ଯେଉଁମାନେ ଭଗବାନଙ୍କ ଉପାସନା କରିଥାନ୍ତି, ପ୍ରଭୁଙ୍କୁ ଉପାସନା କରିଥାନ୍ତି, ସେମାନେ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଆଜି ଦିନଟି ହେଉଛି ବିଷ୍ଣୁଙ୍କର ଦିବସ। ଏକାଦଶୀ ଆସିଲେ ବିଷ୍ଣୁଙ୍କର। ତେଣୁ ଶ୍ରାବଣ ମାସରେ ଶ୍ରାବଣ ଏକାଦଶୀ ଯଦି କରିବେ, ଭଗବାନ ବିଷ୍ଣୁଙ୍କର କୃପା ସହିତ ଶଙ୍କର ଭଗବାନଙ୍କର କୃପା ମଧ୍ୟ ମିଳିଥାଏ। ତେଣୁ ସେଇ କୃପା ଭିକ୍ଷା କରିବା ପାଇଁ ସମସ୍ତଙ୍କର ଇଏ ଭାବନା ଭିତରେ ରଖିଥାନ୍ତି। ତେଣୁ ଭଗବାନଙ୍କର ଇଏ ଲୀଳାକ୍ଷେତ୍ର, ଲୀଳାମୟ ପୁରୁଷ ପ୍ରଭୁ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଆମେ ବିଶେଷ ଭାବରେ ଆଜି ବହିରାଗତ ଦର୍ଶନାର୍ଥୀମାନେ ଆଗମନ କରିଥିବାର ଆମେ ଦୃଶ୍ୟମାନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ, ସେମାନେ ତ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବାର ସଂକଳ୍ପ ନେଇଥାନ୍ତି। ସମସ୍ତେ ମଙ୍ଗଳ ଆଳତୀର ଦର୍ଶନ, ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି 35 ବର୍ଷ, 40 ବର୍ଷ ଲଗାତାର ସେ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। କାରଣ ଯିଏ ଥରେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ସିଏ ଏଭଳି ଭାବରେ ପ୍ରଭୁଙ୍କର ଭାବଧାରାରେ ବାନ୍ଧି ହେଇ ଯାଇଥାନ୍ତି। ବର୍ଷେ ନୁହେଁ, 25 ବର୍ଷ, 30 ବର୍ଷ, 40 ବର୍ଷ, ଖରା ବର୍ଷା ଶୀତ କାକର କେବେ ବି ତାଙ୍କୁ ରୋକି ପାରିନାହାନ୍ତି, ବାଧକ ସାଜି ନାହାନ୍ତି, ଯିଏ ପ୍ରତ୍ୟହ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି। କୁହାଯାଏ ମଙ୍ଗଳ ଆଳତୀ ଦର୍ଶନର ଯେଉଁ ତାର ଉପକାର ଶରୀର ଉପରେ ପଡ଼ିଥାଏ, କୁହାଯାଏ ବିଭିନ୍ନ ପ୍ରକାର ବ୍ୟାଧି ବି ମଧ୍ୟ ଭଲ ହେଇଛନ୍ତି ମଙ୍ଗଳ ଆଳତୀର ଦର୍ଶନ କେବଳ। ଏବଂ ମଙ୍ଗଳ ଆଳତୀ ଦର୍ଶନ ପରେ ଗୋଟେ ମାନସିକ ସ୍ତରରେ ତାଙ୍କର ଶାନ୍ତି ପରିବର୍ତ୍ତନ ଆସିଥାଏ। ବ୍ୟାକୁଳତା ଦେଖନ୍ତୁ କେତେ, ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ ବୋଲି। ଦ୍ୱାର ଫିଟି ଯେଉଁମାନେ ପ୍ରତିଦିନ ଆସନ୍ତି, ଯଦି ଦ୍ୱାର ନ ଫିଟିଛି ତାହେଲେ ତାଙ୍କର ମନ ଟିକେ ଶାନ୍ତି ରହିଥାଏ।
ଯାହା ହଉ ଦ୍ୱାର ଫିଟିନି, ମଙ୍ଗଳ ଆଳତୀ ଦର୍ଶନ କରିବା। ଦୈବାତ ଦ୍ୱାର ଫିଟି ଯାଇଛି, ସେ ଯିବା ଭିତରେ 4-5 ଜଣଙ୍କୁ ପଚାରିଥିବେ କେତେବେଳେ ଦ୍ୱାର ଫିଟିଲା, କେତେବେଳେ ଦ୍ୱାର ଫିଟିଲା। କାହିଁକି ପଚାରନ୍ତି ନା କାଳେ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହେଇଯିବେ କି। ଯଦି ଶୁଣିଦେବେ ଦ୍ୱାର ବର୍ତ୍ତମାନ ଫିଟିଛି, ତାହେଲେ ଆଉ ତାଙ୍କର ବିବ୍ରତ ଅସ୍ଥିରତା ରହିବନି। ନାଇଁ, ଏଇଲେ ଫିଟିଛି ମାନେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ମିଳିବ। ତେଣୁ ସେଇ ମଙ୍ଗଳ ଆଳତୀ ପ୍ରତି ଯେତିକି ଦର୍ଶନର ଉତ୍କଣ୍ଠା ଥାଏ, ସେତିକି ପ୍ରଭୁଙ୍କର ଦର୍ଶନ କରିବାର ଉତ୍କଣ୍ଠା ମନ ଭିତରେ ଥାଏ। ତେଣୁ ସର୍ବୋପରି ଆମେ ଯେତେବେଳେ ଆସନ୍ତି, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ବିଶେଷ ଭାବରେ ମଙ୍ଗଳ ଆଳତୀ ଦର୍ଶନ ପ୍ରତି ତାଙ୍କର ଇଚ୍ଛା ବିଶେଷ ଭାବରେ ଥାଏ। ତୀର୍ଥରାଜ ମହୋଦଧିଙ୍କର ଆମେ ଦର୍ଶନ ପ୍ରାପ୍ତ ହେଲେ। ଯେଉଁ ମହୋଦଧିର ଦର୍ଶନ, ନୀଳ ଜଳରାଶି ଆଜି ଶାନ୍ତ, ଆଜି କାହିଁ ତୀର୍ଥରାଜ ମହୋଦଧିଙ୍କର ଉଗ୍ର ରୂପ, ଲହଡ଼ି ବଡ଼ ବଡ଼ ନାହିଁ କିମ୍ବା ବଡ଼ ବଡ଼ ଢେଉ ବି ନାହିଁ। ସାଧାରଣ ଭାବେ ଦିନେ ଦିନେ ତାଙ୍କର ତୀର୍ଥରାଜ ମହୋଦଧି ତାଙ୍କର ଶାନ୍ତ ଅବସ୍ଥା ମଧ୍ୟ ଥାଏ। ଆଜି ଯାହା ସେଇ କଥା ଆମେ ଦେଖୁଛେ। ତେବେ ଯାହା ହଉ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ଅପେକ୍ଷା ତ ସବୁଦିନ ତ ଅପେକ୍ଷା କରୁଛେ ସୂର୍ଯ୍ୟନାରାୟଣଙ୍କୁ, ପାଗ ଉପରେ ଆମେ ନିର୍ଭର କରେ। ଯଦି ମେଘୁଆ ରହିଯାଉଛି ତେବେ ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମିଳିବାରୁ ବଞ୍ଚିତ ହେଉଛେ। ପିତ୍ତଳ ବାଲ୍ଟିରେ ପାଣି ବାଲ୍ଟିଏ ପତିତ ପାବନ ଦେବଙ୍କ ପାଇଁ ତାଙ୍କର ସେବକ ନେଇକି ଯାଉଛନ୍ତି, ପୂଜକ ନେଇକି ଯାଉଛନ୍ତି। ଛାଉଣି ମଠ ସମ୍ମୁଖର କୂପ ଯେଉଁ ରହିଥାଏ, ସେ କୂପ ଜଳ ପତିତ ପାବନ ଦେବଙ୍କର ଅବକାଶ ନୀତି, ଦୈନନ୍ଦିନ ନୀତି, ପାଣି ପିଇବା, କାରଣ ପ୍ରଭୁ ପାଣି ପିଇବେ କୂଅ ପାଣି, ସ୍ନାନ କରିବେ କୂଅ ପାଣି। ତେଣୁ ଯେଉଁ ସମ୍ମୁଖ ରହିଛି ଛାଉଣି ମଠର ସମ୍ମୁଖର କୂଅ, ସେଇ କୂଅରୁ ସମସ୍ତ ପାଣି ନେଇଥାନ୍ତି ସେବକମାନେ। ଆମେ ସମୁଦ୍ରର ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ନୀଳ ଜଳରାଶିକୁ ଦର୍ଶନ କରୁଛେ। ଭକ୍ତମାନେ ସେଇ ସୁନାଭ ବାଲୁକା ରାଶି ଉପରେ ଦଣ୍ଡାୟମାନ ପୂର୍ବକ ସମୁଦ୍ରକୁ ମୁଖ କରି ଚାହିଁ ସମୁଦ୍ର ଜଳରାଶିକୁ ଦର୍ଶନ କରୁଛନ୍ତି। ଏପଟେ ପୂର୍ବ ଆକାଶକୁ ଚାହିଁଛନ୍ତି, ପୂର୍ବ ଆକାଶରେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରିବେ। କାରଣ ସେ ସୂର୍ଯ୍ୟଙ୍କୁ ଦର୍ଶନ, ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ସେ ବି ଅପେକ୍ଷା କରିଛନ୍ତି। ଯେଉଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ ଆମେ କରିଥାଉ। ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ଜୀବ ଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ ହେଉଛନ୍ତି। ସୂର୍ଯ୍ୟଙ୍କୁ କୁହାଯାଏ ସେ ହେଉଛନ୍ତି ବିଶ୍ୱର ଚକ୍ଷୁ। ମେଘମାନ ଭାସି ଯାଉଛନ୍ତି ଆକାଶରେ। ମେଘ ପୂର୍ଣ୍ଣ ଆକାଶକୁ ଦେଖିଥିଲେ ମେଘ ଭାସୁଛନ୍ତି ଆକାଶ, ସେ ଅନନ୍ତ ଆକାଶରେ ମେଘଖଣ୍ଡ ଭାସୁଛନ୍ତି, ତଳେ ନୀଳ ଜଳରାଶି, ବିଶାଳ ଜଳରାଶିର ଦର୍ଶନ। ଯେଉଁ ମନ ଭିତରେ ପ୍ରଥମ ଦିନକୁ ଆରମ୍ଭ କରିବା ପୂର୍ବରୁ ମନକୁ ଟିକେ ଶାନ୍ତ କରିବାକୁ ହୁଏ, ସ୍ଥିର କରିବାକୁ ହୁଏ, ଏଇ ଜଳରାଶି ଏଇ ସ୍ଥାନରୁ ହିଁ ଆମକୁ ମିଳିଯାଇଥାଏ। ସୂର୍ଯ୍ୟଙ୍କର ଦର୍ଶନ ମିଳୁ ଅବା ନ ମିଳୁ, ତୀର୍ଥ ମହୋଦଧି ବା ସମୁଦ୍ରଙ୍କର ଦର୍ଶନ ମିଳିଯାଉଛି। ସେ ଜଳରାଶିର ପବିତ୍ରତା ହିଁ ମନ ଭିତରେ ପବିତ୍ରତା ଭାବ ସୃଷ୍ଟି କରୁଛନ୍ତି। କାରଣ ସେ ହେଉଛନ୍ତି, ସୂର୍ଯ୍ୟ ହେଉଛନ୍ତି ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପରେ ତାଙ୍କୁ ବିବେଚନା କରାଯାଏ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ରଜ ସତ୍ୱ ତମ ତ୍ରିଗୁଣର ପ୍ରତୀକ ସୂର୍ଯ୍ୟଙ୍କୁ କୁହାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ମଧ୍ୟ ଆରାଧିତ ହୋଇଥାନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ହିନ୍ଦୁମାନେ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ଆରୋଗ୍ୟ କାମନା କରିଥାନ୍ତି, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରଣାମ କରିଥାନ୍ତି, ଅର୍ଘ୍ୟ ପ୍ରଦାନ କରିଥାନ୍ତି। କାରଣ ସେଇ ସୂର୍ଯ୍ୟଙ୍କର ନମସ୍କାର କରି ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ଉପାସନା କରି ପ୍ରାର୍ଥନା କରିଥାନ୍ତି। ନମ ସବିତ୍ରେ ଜଗଦୈକ ଚକ୍ଷୁ ସେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମକ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ସେ ସକଳ ଆରୋଗ୍ୟ କାମନା କରିଥାନ୍ତି। ନୌକାଟିଏ ସମୁଦ୍ର ଭିତରେ ଯନ୍ତ୍ରଚାଳିତ ଡଙ୍ଗା ବୋଲି କୁହାଯାଏ। ମତ୍ସ୍ୟଜୀବୀମାନେ ଯାଆନ୍ତି ତାଙ୍କର ମାଛ ଧରିବା ପାଇଁ। କାରଣ ଇଏ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରେ ତାଙ୍କର ବ୍ୟବସାୟ ଚାଲେ, ତାଙ୍କର ଜୀବନ ଅତିବାହିତ କରିଥାନ୍ତି ସମୁଦ୍ର ମଧ୍ୟରେ। ସ୍ୱତନ୍ତ୍ର ଭାବରେ ଡଙ୍ଗାଟିଏ ଦୂରରୁ ଦୃଶ୍ୟମାନ ହେଲେ, ବିଶାଳ ସମୁଦ୍ର ଭିତରେ ମଧ୍ୟଭାଗରେ ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗା ଦେଖିଲେ, ଅନନ୍ତ ଆକାଶ ତଳେ ସିଏ ଏକ ମନୋରମ ଦୃଶ୍ୟ ମନକୁ ଟିକେ ଶାନ୍ତ ଦେଇଥାଏ। ଅନେକ ଯନ୍ତ୍ରଚାଳିତ ଡଙ୍ଗା ଗଲେ, ଏବେ ଯନ୍ତ୍ରଚାଳିତ ଡଙ୍ଗା ଯାଉଛନ୍ତି। ଆଗେ ଯେଉଁ ଡଙ୍ଗା ଯାଉଥିଲା ମାନେ ଦେଖୁଥିଲେ ତୈଲା ଡଙ୍ଗା ବା ଆହୁଲା ମାରିକି ଡଙ୍ଗା ନେଉଥିଲେ। ଏବେ ଯନ୍ତ୍ରଚାଳିତ କରାଯାଇଛନ୍ତି। ମତ୍ସ୍ୟଜୀବୀମାନେ ସେ ସମୁଦ୍ର ଭିତରକୁ ପ୍ରବେଶ କରନ୍ତି ଯନ୍ତ୍ରଚାଳିତ ଡଙ୍ଗାକୁ ନେଇ। ମାସ ମାସ ଧରି ସେ ସମୁଦ୍ର ଭିତରେ ସେ ରହିଯାଆନ୍ତି। ଦିନ ରାତି ଖରା ବର୍ଷା ଝଡ଼ ତାରି ଭିତରେ ସେ ରହନ୍ତି। ସେ ତାଙ୍କର ଗୋଟିଏ ଅଭ୍ୟସ୍ତ ସମୁଦ୍ର ଭିତରେ ରହିବାର। ଗହଳ ଲାଗିଯାଇଛି ସମୁଦ୍ର କୂଳରେ। ଏପଟେ ମନ୍ଦିରରେ ଗହଳ, ଏପଟେ ତୀର୍ଥ କୂଳରେ ମଧ୍ୟ ଗହଳ। କାହିଁକି ସମସ୍ତଙ୍କର ଚିନ୍ତା ଦୁଇଟି ସ୍ଥାନକୁ, ଗୋଟିଏ ଦେବାଳୟକୁ ଯିବେ, ଗୋଟିଏ ତୀର୍ଥ ସ୍ଥାନକୁ ଯିବେ। ମନ ଚାହିଁଥାଏ ସବୁବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ, ଏ ମନ ଖୋଜୁଥାଏ ମଧ୍ୟ ତୀର୍ଥସ୍ଥାନକୁ। ସେ ତୀର୍ଥସ୍ଥାନ ହେଉଛି ଇଏ ତୀର୍ଥରାଜ ମହୋଦଧି କୂଳ, ସମୁଦ୍ର କୂଳ ବୋଲି କୁହାଯାଏ। ଅର୍ଦ୍ଧରାତ୍ରରୁ ମଧ୍ୟ ଭକ୍ତମାନେ ଯାଇଥାନ୍ତି, ସମୁଦ୍ର କୂଳକୁ ଯାଇଥାନ୍ତି। ଏ ସମୟର ସମୁଦ୍ର କୂଳର ଉପଭୋଗ ଗୋଟେ ନିଆରା ଥାଏ, ଅନୁଭବ ମଧ୍ୟ ନିଆରା ଥାଏ। ସୂର୍ଯ୍ୟଙ୍କର ପ୍ରଖରତା ଆସିଲେ ଯେତେ ଆନନ୍ଦ ନ ଦେଇଥାଏ, ବ୍ରାହ୍ମ ମୁହୂର୍ତ୍ତରେ ସମୁଦ୍ର କୂଳର ସୂର୍ଯ୍ୟ ଉଦୟ ପର୍ବ ଅତ୍ୟନ୍ତ ରମଣୀୟ, ଆକର୍ଷଣୀୟ, ଆନନ୍ଦଦାୟକ ବୋଲି ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ସୂର୍ଯ୍ୟଙ୍କୁ ଯାଇଥାନ୍ତି। ସୂର୍ଯ୍ୟଙ୍କର ସହିତ ପ୍ରଥମ ଦର୍ଶନ ତାଙ୍କର ହେଇଥାଏ, କାରଣ ସେଇ ସୂର୍ଯ୍ୟଙ୍କୁ ହିଁ ସମସ୍ତ ଆରୋଗ୍ୟ କାମନା କରି ସେ ପ୍ରାର୍ଥନା କରିଥାନ୍ତି। ଯେଭଳି ଶଙ୍କର ଭଗବାନଙ୍କୁ, ଅକର୍ମ କର୍ମଦାୟକ ଭଗବାନଙ୍କୁ ସେ ପ୍ରାର୍ଥନା କରାଯାଇଥାଏ, ଶିବାଳୟକୁ ଗଲେ ରୋଗରୁ ମୁକ୍ତି ପାଇବା ପାଇଁ ଆରୋଗ୍ୟ କାମନା କରିଥାଉ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ମଧ୍ୟ ଆରୋଗ୍ୟ କାମନା କରାଯାଇଥାଏ। ସେଇ ସୂର୍ଯ୍ୟ ନାରାୟଣ ଯାହାଙ୍କର ସ୍ୱତନ୍ତ୍ର ଭାବରେ ସ୍ତୋତ୍ର ରହିଥାଏ, ଆଦିତ୍ୟ ନାରାୟଣ ସ୍ତୋତ୍ର। ସୂର୍ଯ୍ୟଙ୍କର ନାମ ଆଦିତ୍ୟ ନାରାୟଣ ମଧ୍ୟ, କାରଣ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପରେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ମଧ୍ୟ ଉପାସନା କରାଯାଏ, ଆରାଧନା କରାଯାଏ। ତ୍ରିନାଥଙ୍କର ଦର୍ଶନ ସୂର୍ଯ୍ୟଙ୍କର ଠାରେ ହେଇଥାଏ। ତିନି ମୁହୂର୍ତ୍ତରେ ସମୟରେ ଆମେ ଭିନ୍ନ ଭିନ୍ନ ସେ ରୂପ ସ୍ୱରୂପରେ ଉପାସନା କରାଯାଇଥାଏ। ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା ରୂପରେ, ଉଦୟ ପର୍ବକୁ ବ୍ରହ୍ମା ରୂପରେ ଗ୍ରହଣ କରାଯାଇଥାଏ ଏବଂ ଉଗ୍ର ରୂପ ତୀବ୍ର ପ୍ରଖରତା ସୂର୍ଯ୍ୟ କିରଣ କେତେବେଳେ ହୁଅନ୍ତି? ମଧ୍ୟାହ୍ନ ସମୟରେ, ସେତେବେଳେ ତାଙ୍କୁ ମହେଶ୍ୱର ସ୍ୱରୂପରେ ଉପାସନା କରାଯାଏ। ଏବଂ ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ଯାଇଥାନ୍ତି, ରାତ୍ର ସନ୍ଧ୍ୟା ଆଗମନ କରିଥାଏ, ଅସ୍ତକାଳୀନ ସୂର୍ଯ୍ୟ, ସେତେବେଳେ ବିଷ୍ଣୁ ରୂପରେ ସେ ଆରାଧନା କରାଯାଏ ତାଙ୍କୁ। ତେଣୁ ବିଷ୍ଣୁ ସିଏ କୁହାଯାଏ, ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଭଗବାନ ନୃସିଂହଙ୍କର ଦର୍ଶନ ମଧ୍ୟ ଏ କ୍ଷେତ୍ରକୁ ଆସିଲେ ମିଳିଥାଏ। ନୃସିଂହଙ୍କର କ୍ଷେତ୍ର ସ୍ୱତନ୍ତ୍ର ଭାବରେ ଗୋଟେ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମଧ୍ୟରେ ନୃସିଂହଙ୍କ କ୍ଷେତ୍ର, ଯେଉଁଠି ଯଜ୍ଞ ନୃସିଂହ ଉପାସିତ ହେଉଛନ୍ତି, ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସେ ସ୍ଥାନ ହେଉଛି ଯଜ୍ଞ ନୃସିଂହ। ସେ ସ୍ଥାନ ହିଁ ନୃସିଂହ କ୍ଷେତ୍ର ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ନୃସିଂହ କ୍ଷେତ୍ରକୁ ଯାତ୍ରା କରିଥାନ୍ତି। ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ନୃସିଂହ କ୍ଷେତ୍ର ହିଁ ଲୀଳା କରିଥାନ୍ତି। ତେଣୁ ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ବର୍ଣ୍ଣନା ଅବର୍ଣ୍ଣନୀୟ ବୋଲି କୁହାଯାଏ। ସୁନ୍ଦର ଭାବରେ ପତିତ ପାବନ ଦେବଙ୍କର ଅଖଣ୍ଡ ଦୀପରୁ କିଛି ରାଶି ତେଲକୁ ପୂଜକ ତାଙ୍କର ଆଣି ସେ କ'ଣ ଚନ୍ଦନ ହଉ କିମ୍ବା କିଛି ଯାହା ବି କ'ଣ ଗୋଟିଏ ଦ୍ରବ୍ୟ ସେ ଗୋଟିଏ ଗିନାରେ, ପିତ୍ତଳ ଗିନାରେ ରଖି ତାଙ୍କର ସିନ୍ଦୁର ହଉ ଯାହା ହଉ କିଛି କରୁଛନ୍ତି। ଏପଟେ ନୀଳ ଜଳରାଶିର ଦର୍ଶନ ଆମେ ଯେଉଁ ମନ ଭିତରେ ଥିଲା ପ୍ରଭୁଙ୍କୁ ଦର୍ଶନ କରିବା, ତୀର୍ଥ ଦର୍ଶନ କରିବା, କେବଳ ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ରଖି ରହିଛେ। ମଙ୍ଗଳ ଆଳତୀ ଦର୍ଶନ କରିବା, ଯେତେବେଳେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ତାହା ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବା। ଏ ସୁଯୋଗରୁ ବଞ୍ଚିତ ହେବା ନାହିଁ, କାରଣ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଭଗବାନଙ୍କର ବିଚିତ୍ର ରହସ୍ୟ ଇଏ, ବିଚିତ୍ର ସୃଷ୍ଟି ଇଏ। କାରଣ ଭଗବାନଙ୍କ ଦ୍ୱାରା ଯେତେବେଳେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ଆସିଥାଏ, ସ୍ନାନାଦି କର୍ମ ସାରି କେହି କେହି ଶ୍ରୀମଦ ଭଗବତ ଗୀତାକୁ ପଠନ କରିଥାନ୍ତି, ଭାଗବତ ପୁରାଣ ପରମଶାସ୍ତ୍ର ଭାଗବତକୁ ପଠନ କରିଥାନ୍ତି, ନାନାଦି ଧର୍ମ ଗ୍ରନ୍ଥକୁ ଅଧ୍ୟୟନ କରିଥାନ୍ତି। ଏ ସମୟ ହେଉଛି ଦେବ ଉପାସନା, ଧର୍ମଗ୍ରନ୍ଥ ପଢ଼ିବାର ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରେ, କାରଣ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଥାଏ। ଧର୍ମଗ୍ରନ୍ଥ ପଢ଼ିବେ, ଶ୍ରୀମଦ ଭଗବତ ଗୀତା ପଢ଼ିବେ, ପରମଶାସ୍ତ୍ର ଭାଗବତ ଅଧ୍ୟୟନ କରିବେ, ଏ ଭଗବାନଙ୍କ ପ୍ରତି ଦର୍ଶନର ଭାବ ବଢ଼ିଥାଏ, ଯେଉଁଟାକି ଶ୍ରଦ୍ଧା, ମୁଁ ଭଗବାନଙ୍କୁ ଦର୍ଶନ କରିବି, ବ୍ୟାକୁଳତା ମନ ଭିତରେ ଆସିଥାଏ। ଭଗବାନଙ୍କ ଦ୍ୱାରା କଥିତ ଗୀତା ଅତ୍ୟନ୍ତ ବୈଚିତ୍ର୍ୟପୂର୍ଣ୍ଣ। ଗୀତା ଉପରେ ଯେତେ ଅଧିକ ବିଚାର କରାଯାଏ, ସେଥିରୁ ସେତେ ଅଧିକ ବିଚିତ୍ର ବିଚିତ୍ର କଥା ମିଳିଥିବ। ଯେଉଁମାନେ ଗୀତା ଅଧ୍ୟୟନ କରନ୍ତି, ପଢ଼ନ୍ତି, ଗୀତା ଶ୍ରବଣ କରନ୍ତି, କାରଣ ମନୁଷ୍ୟକୁ ସମଗ୍ର ସଂସାରର ଆଧିପତ୍ୟ, ଇନ୍ଦ୍ରପଦ, କୁବେରର ଧନଭଣ୍ଡାର ମିଳିଗଲେ ମଧ୍ୟ ତାର ଦୁଃଖ ଦୂର ହେବ ନାହିଁ। ଦୁଃଖ କେବେ ଯିବନି। ସଂସାରର ଯେତେ ସମଗ୍ର ସଂସାର ଆଧିପତ୍ୟ ଦିଆଯିବ, ଇନ୍ଦ୍ରପଦ ଦିଆଯିବ, କୁବେରର ସମସ୍ତ ଧନ ଦିଆଗଲେ ବି ପଚରାଯିବ ମଣିଷକୁ, ତୋର ଦୁଃଖ ଯାଇଛି ନା ଦୁଃଖ ଯାଇନି? କିନ୍ତୁ ଗୀତାର ଉପଦେଶକୁ ମାନିନେଲେ ତାର ଦୁଃଖ ରହେ ନାହିଁ। ଗୀତାକୁ ଯିଏ ଶ୍ରବଣ କରନ୍ତି, ଗୀତା ଶ୍ରବଣ କରୁଥିବେ, ପରମଶାସ୍ତ୍ର ଭାଗବତ ପଠନ କରୁଥିବେ, ଶ୍ରବଣ କରୁଥିବେ, ତାଙ୍କର ଦୁଃଖ କ'ଣ ରହିନଥାଏ। କାହିଁକି ନା ସବୁଦିନ ପାଇଁ ଦୁଃଖ ଦୂର ହୋଇଯାଏ କେବଳ ଭଗବାନଙ୍କର ଧର୍ମଗ୍ରନ୍ଥର ଅଧ୍ୟୟନ ଶ୍ରବଣ ଦ୍ୱାରା। ସନ୍ତାପ, ଜ୍ୱଳନ, ଉଦ୍ବେଗ, ଅଶାନ୍ତି, ଚିନ୍ତା, ଶୋକ, ଭୟ ଏ ସମସ୍ତ ଜଞ୍ଜାଳ ତୁଟି ଯାଇଥାଏ, ଯାହାଦ୍ୱାରା ତାର ଆଉ ପାଇବାର କିଛି ଆଶା ନଥାଏ। ସବୁଦିନ ପାଇଁ ସେ କୃତକୃତ୍ୟ ହୋଇଯାଏ, ମନ ତାର ପ୍ରଫୁଲ୍ଲିତ ଆନନ୍ଦିତ ହୋଇଥାଏ କେବଳ ଶ୍ରୀମଦ ଭଗବତ ଗୀତା ପଠନ ଦ୍ୱାରା, ପରମଶାସ୍ତ୍ର ଭାଗବତ ପଠନ ଦ୍ୱାରା। ଭାଗବତ କଥାକୁ କହୁ ଭଗବାନଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ଆମେ ପୂର୍ଣ୍ଣ ଦର୍ଶନ କଲେ। ଯେଉଁ ଭଗବାନଙ୍କ ଦର୍ଶନ କରିବା ପାଇଁ ଆମେ ମଙ୍ଗଳ ଆଳତୀର ଦର୍ଶନ କଥା କହୁଥିଲେ, ନିଶ୍ଚିତ ମଙ୍ଗଳ ଆଳତୀ ଦର୍ଶନ କରିବା ବଞ୍ଚିତ ହେବା ନାହିଁ। ମନ ଭିତରେ ଥିଲା ବଞ୍ଚିତ ହେବା ନାହିଁ, ଦର୍ଶନ ନିଶ୍ଚିତ ମିଳିବ। ତେଣୁ ଯାହା ପୂଜାପଣ୍ଡା ସେବକ ଆସି ଉପସ୍ଥିତ ହେଲେ ପତିତ ପାବନ ନାରାୟଣଙ୍କ ଠାରେ ମଙ୍ଗଳ ଆଳତୀ ସମ୍ପନ୍ନ କରିବା ପାଇଁ ତାଙ୍କର ପ୍ରସ୍ତୁତି ପର୍ବ, ଯେଉଁଠି ଆଳତୀ କରିବେ, ସରଞ୍ଜାମ ରହିବ, ପୂଜାଠା କରିବେ, ସ୍ୱତନ୍ତ୍ର ଭାବରେ ପାଣି ପକାଇ ସିଂହାସନକୁ ସେ ପବିତ୍ର କରୁଛନ୍ତି, ପୋଛା ମାରୁଛନ୍ତି କୁହାଯାଏ। ତେଣୁ ସିଂହାସନକୁ ଆଗ ପରିଷ୍କାର କରି ତତ ପରେ ସେ ତାଙ୍କର କର୍ପୂରଦାନୀ, ଦୀପଦାନୀ, ଘୃତ ଦୀପ ସହିତ ପଞ୍ଚମୁଖୀ ଦୀପଦାନୀ ରହିଥାଏ। ସେ ଦୀପଦାନୀରେ ସ୍ୱତନ୍ତ୍ର ଭାବରେ ତାଙ୍କର ସଜଡ଼ା ଯାଇଥାଏ। ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ସେ ରହିବ। ତାପରେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ, ବେଶ ମଇଲମ ସମ୍ପନ୍ନ କରିବେ। ଏସବୁ ନୀତି ଆରମ୍ଭ ହେଲା ପତିତ ପାବନ ନାରାୟଣଙ୍କ ଠାରୁ। ପତିତ ପାବନଙ୍କର ନୀତି ଆରମ୍ଭ ହେଲା ମଙ୍ଗଳ ଆଳତୀ ଠାରୁ। ଏ ମଙ୍ଗଳ ଆଳତୀ ଠାରୁ ଆପଣ ଦର୍ଶନ ପ୍ରାପ୍ତ ହେବେ। ବେଶ ମଇଲମ, ବେଶ ଶୃଙ୍ଗାର, ଭୋଗ ଆଳତୀ, ପ୍ରଭୁଙ୍କର ବଡ଼ ସିଂହାର, ପ୍ରଭୁ ମଧ୍ୟ ଏଇ ପତିତ ପାବନ ନାରାୟଣଙ୍କର ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ସଜ୍ଜିତ କରାଯାଏ। ତେଣୁ ସମସ୍ତ ବେଶ ଶୃଙ୍ଗାରକୁ ଦର୍ଶନ କରି, ମଙ୍ଗଳ ଆଳତୀ ଦର୍ଶନ କରି ଏଇ ପତିତ ପାବନ ଦେବଙ୍କ ଠାରୁ ଆମେ କୃପା ଲାଭ କରିଥାଉ। ଆସନ୍ତୁ, ମଙ୍ଗଳ ଆଳତୀ ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସେବକ ଯେତେବେଳେ ଲାଗିଛନ୍ତି, ଆରମ୍ଭ କରିବେ ତାଙ୍କର ମଙ୍ଗଳ ଆଳତୀ, ଆମେ ମଧ୍ୟ ଦର୍ଶନ କରିବା ପାରମ୍ପରିକ ସଙ୍ଗୀତ, ପୂର୍ଣ୍ଣ ସଙ୍ଗୀତ ମାଧ୍ୟମରେ କଣ୍ଠଶିଳ୍ପୀ ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁଣାଙ୍କ କଣ୍ଠରେ ଭାବର ଭଜନରେ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।